ରାଜଧାନୀରେ ସଠିକ୍ ଢଙ୍ଗରେ ନିର୍ମିତ ହେବ ଡ୍ରେନ୍। ବାରମ୍ବାର ନିରୀହ ଲୋକଙ୍କ ଜୀବନ ଯିବା ପରେ ବି ନା ପ୍ରଶାସନ ନା ବିଏମ୍ସି ଏ ନେଇ ତତ୍ପରତା ଦେଖାଉଛି। ଏବେ ବି ରାଜଧାନୀର ଅନେକ ସ୍ଥାନରେ, ଅନେକ ୱାର୍ଡରେ ମୁକୁଳା ହୋଇପଡ଼ିଛି ଡ୍ରେନ୍, ଯେଉଁଥିପାଇଁ ଯାତାୟାତ କରିବା ଠାରୁ ଆରମ୍ଭ କରି ବ୍ୟବସାୟରେ ମଧ୍ୟ ବାଧକ ସାଜୁଛି ଏହି ମୁକୁଳା ଡ୍ରେନ୍। ତେବେ ଲୋକଙ୍କ ପାଇଁ, ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହେଉଥିବା ଡ୍ରେନ୍ ଲୋକଙ୍କ ଜୀବନ ନେବାରେ ଇଏ ଗୋଟେ ପ୍ରମୁଖ ଭୂମିକା କରିଛି।
ମୁକୁଳା ପଡ଼ିଛି ଡ୍ରେନ୍। ବିପଦକୁ ହାତଠାରି ଡାକୁଛି ମୁକୁଳା ଡ୍ରେନ୍। ଇଏ ହେଉଛି ଭୁବନେଶ୍ୱରର ବ୍ୟସ୍ତବହୁଳ ଲକ୍ଷ୍ମୀସାଗର ଅଞ୍ଚଳର ଦୃଶ୍ୟ। ଏଠି ଦୀର୍ଘ ଦିନ ଧରି ମୁକୁଳା ପଡ଼ିଛି ଡ୍ରେନ୍। ସାମାନ୍ୟ ଅସାବଧାନ ହେଲେ ଦୁର୍ଘଟଣା ନିଶ୍ଚିତ। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି ଜନସାଧାରଣଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦେଇଛି ବିଏମ୍ସି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ସ୍କୁଲ ପିଲା, ମହିଳା, ବୃଦ୍ଧ ବୃଦ୍ଧା ଯାତାୟାତ କରୁଛନ୍ତି। କେଉଁଠି ରାସ୍ତାକଡ଼ରେ ଗଭୀର ଗାତ ଖୋଲାମେଲା ହୋଇପଡ଼ିଛି ତ ଆଉ କେଉଁଠି ଅଧା କାମ କରି ଠିକାଦାର ଛୁ। ବର୍ଷା ହେଲେ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଯାଉଛି ଏ ଅଞ୍ଚଳ। ମରଣଯନ୍ତା ପାଲଟିଥିବା ମୁକୁଳା ଡ୍ରେନ୍ ପାଇଁ ଲୋକେ ଆତଙ୍କିତ।
ଏମିତି 3-4 ମାସ ହେଲାଣି କାମ କଲେ, ଏଇ ଯେଉଁ ରଖିଦେଲେ। ଆଉ ବର୍ଷା ହେଲେ ପାଣି ହେଇଯାଉଛି, ଲୋକ ଯିବା ଆସିବା ହଇରାଣ। ଆଉ ଏମିତିଆ ସବୁ ଅସୁବିଧା, କିଏ ଶୁଣୁନାହାନ୍ତି। ଆଉ ପଡ଼ୁଛି, ପଡ଼ିଯାଉଛନ୍ତି ଜଣେ ଜଣେ, ଜଣେ ଜଣେ ପଡ଼ିଯାଉଛନ୍ତି। ନିଶାଖିଆ ଲୋକ ଏବେ ଆସିକି ବାଉଁଶ ବାନ୍ଧିଲା, ଏବେ 2 ଦିନ ହେବ। ବିପଦ। ଆଉ ପାଣି ଗଲେ କ'ଣ ହେବ? ହଁ, ପାଣି ପୁରା ଗୋଡ଼େ ଆଣ୍ଠିଏ ଆଣ୍ଠିଏ ପାଣି।
ସେଇଟା ଆମର ପ୍ରଶାସନ କରିବା ଦରକାର। ପ୍ରଶାସନ ତା ପ୍ରତି ଦୃଷ୍ଟି ଦେବା ଦରକାର। ସେଇଟା ବ୍ୟାରିକେଡ଼, ତାର ମାନେ ଫଳକ ଲଗାଇବା ଦରକାର, ବ୍ୟାରିକେଡ଼ ଲଗାଇବା ଦରକାର, ସାବଧାନତା ଲେଖିବା ଦରକାର। କାହିଁକିନା ପାଣି ସହିତ ମିଶି ଯାଉଛି, ଲୋକ ଜାଣିପାରନ୍ତି ଅଜାଣତରେ ତାର ବୁଡ଼ିକି ବହୁତ ମୂଲ୍ୟବାନ ଜୀବନ ନଷ୍ଟ ହେଉଛି। ଏଇଟା ହେଉଛି ପ୍ରଶାସନର ଅବହେଳା।
ସେପଟେ ବମିଖାଲ ଅଞ୍ଚଳରେ ମଧ୍ୟ ସ୍ଥିତି ସମାନ। ବିପଦ ସଂକୁଳ ଅବସ୍ଥାରେ ରହିଛି ଡ୍ରେନେଜ ବ୍ୟବସ୍ଥା। ଅଭିଯୋଗ ହେଉଛି ଏଠି ଅଧା କାମ କରି ଠିକାଦାର ଛୁ। ବର୍ଷା ହେଲେ ଡ୍ରେନ୍ ବୁଡ଼ି ରାସ୍ତାରେ ଭାସୁଛି ପାଣି। ଅନେକ ସମୟରେ ରାସ୍ତା ଏବଂ ଡ୍ରେନ୍ ଜଣାପଡ଼ୁନଥିବାରୁ ଦୁର୍ଘଟଣା ଘଟୁଛି। ମୁକୁଳା ଡ୍ରେନ୍ରେ ପଡ଼ି ଅନେକ ଧନଜୀବନ ହାନି ହେଲା ପରେ ବି ବିଏମ୍ସି କିଛି ଶିଖିଲା ଭଳି ମନେ ହେଉନି।
ହଁ, ଗୋଡ଼ ଖସି ଯାଉଛି। ଏବେ ବି ଖସିଥିଲା ସକାଳେ। ଆଉ ସେପଟୁ ବି ଗାଡ଼ି ରଖୁଛି, ଗାଡ଼ି ଗଳି ପଡ଼ୁଥିଲା ସେଠି ସେ ଜାଗାରେ। ତ ଖୋଳିଦେଲେ, ଖୋଳି ଦେଇକି ଯେଉଁ କହିଲେ ଯେ ଜଲ୍ଦି କରିଦେବେ। ଆମର ଏଠି ବେପାର ବି ଯେଉଁ ଠପ ହେଉଛି, ଭଡ଼ା ଦିଆହେଉଛି, ପିଲାଙ୍କୁ ଖାଇବାକୁ ଦିଆହେଉଛି, ସବୁ ପ୍ରକାର କାମ ବି ବନ୍ଦ ଟୋଟାଲ ଉପରେ। ସ୍କୁଲ ପିଲା ଯେଉଁ ଗାଡ଼ି ବି ସାଇଡ଼୍ କରୁଛନ୍ତି, ସେଠି ଗାଡ଼ି ବି ଗଳି ପଡ଼ୁଛି।
ନାଇଁ, ଡେଫିନେଟଲି, କାହିଁକିନା ଏଇଟା ଆପଣ ଇନଡେଫିନାଇଟ୍ ପିରିୟଡ଼ ଧରି ପଡ଼ିଛି, ତାକୁ କେହି ଆଟେଣ୍ଡ କରୁନାହାନ୍ତି। ତେଣୁ it is a highly risky proposition. ନାଇଁ, ୟାର କିଛି ପ୍ରପର୍ ପ୍ଲାନିଂ ନାହିଁ, ଯାହାଫଳରେ କ'ଣ ହେଉଛି, ସେମାନେ ତାଙ୍କ ହୁଇମସିକାଲ ୱେରେ ଆସୁଛନ୍ତି, କିଛି ଖୋଳି ଦେଉଛନ୍ତି, ପୁଣି ପଳାଉଛନ୍ତି। ଆଉ କେବେ କମ୍ପ୍ଲିସନ୍ ହେବ, କ'ଣ ରୋଡ଼ ମ୍ୟାପ୍ ଅଛି, କେତେ ଶୀଘ୍ର ସରିବ, ତାର କିଛି ହିସାବ କିତାବ ନାହିଁ। ତାର କିଛି ରୋଡ଼ ମ୍ୟାପ୍ ନାହିଁ ଯେ ଆପଣ ଦେଖୁଥିବେ ହେଭି ରେନ୍ସ ଭିତରେ ସେ ଡ୍ରେନ୍ କାମ ଚାଲିଛି। ଆମର ଇଭିନ୍ ୱାଟର ସିପେଜ୍ ହେଇକିରି ଆପାର୍ଟମେଣ୍ଟ ଭିତରକୁ ପଶୁଛି, ଆଉ ରୋଡ଼ର ଆକ୍ସିଡେଣ୍ଟ ତ ରହିଛି, ସବୁ ଆଗରୁ ପ୍ରୋବ୍ଲେମ୍ ହେଉଛି।
ତେବେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟାରେ ରହି ଠିକାଦାର କାମ ଅଧାରୁ ଛାଡ଼ି ପଳାଇଲେ? କାହିଁକି ବିଏମ୍ସି ଏହି ବିପଦପୂର୍ଣ୍ଣ ସ୍ଥିତି ପ୍ରତି ଆଖି ବୁଜି ଦେଇଛି? କୌଣସି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ପ୍ରଶାସନ ଚେତିବ ନା ଆଉ ଏକ ଅଘଟଣକୁ ଅପେକ୍ଷା କରିଛି? ଏନେଇ ସ୍ଥାନୀୟ କର୍ପୋରେଟର ଏବଂ ବିଏମ୍ସିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ସଂଗ୍ରାମ କୁମାର ଜେନା, ନ୍ୟୁଜ୍ 7।